ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କି ପୂଜା କଲେ ଫଳ କାହିଁକି ମିଳେନି। ବହୁତ ସମୟରେ ଆମେ ନିଜକୁ ନେଇଥାନ୍ତି, ଅନ୍ୟମାନଙ୍କୁ ଆମ ସହିତ ଉଦାହରଣରେ ନେଇଥାନ୍ତି। ସେ ବହୁତ ପୂଜା କରୁନି କିନ୍ତୁ ତାକୁ ସବୁ ମିଳୁଛି, ଆମେ ପୂଜା କରୁଛୁ କାହିଁକି ମିଳୁନି, ଆମେ ପୂଜା କରୁଛୁ ଆମକୁ ଫଳ କାହିଁକି ମିଳୁନି। ପ୍ରଥମ କଥା ହେଉଛି ଆପଣଙ୍କ ଜାତକର ଦ୍ୱିତୀୟ, ଅଷ୍ଟମ ଏବଂ ଦ୍ୱାଦଶ ଭାବକୁ ଦେଖନ୍ତୁ। ଦ୍ୱିତୀୟ, ଅଷ୍ଟମ, ଦ୍ୱାଦଶ ଭାବରେ ଯଦି ବହୁତ ପାପ ଗ୍ରହ ରହିଥାନ୍ତି ତେବେ ଆମେ ବହୁତ ପୂଜା କରନ୍ତି, କିନ୍ତୁ ଆମେ ଯେତେ ଯେତେ ପୂଜା କରିବା ଆମର ଜିନିଷ ଗୁଡ଼ାକ ସେତେ ସେତେ ଆମକୁ ଫିଲ୍ ହେବ କି ଆମେ ବହୁତ ପୂଜା କରୁଛୁ, ଆମର କାହିଁକି କିଛି ହେଉନି, ଆମେ ଏଇଟା ପୂଜା କଲା ପରେ ଆମର ଏଇଟା ଖରାପଟା ହେଲା। ବହୁତ ଜଣଙ୍କ ମୁହଁରୁ ଶୁଣିଛି ବା ବହୁତ ଜଣ କହନ୍ତି ଆମେ ଏ ପୂଜାଟା କଲୁ ତାପରେ ଆମର ଏ ଖରାପଟା ହେଲା, ଏ ପୂଜା କଲୁ କିନ୍ତୁ ଆମର କାମ ହେଉନି, ଆମେ ଏ ପ୍ରତିକାର କଲୁ ଆମର ହେଇପାରୁନି କାହିଁକି? ଦ୍ୱିତୀୟ ଭାବରେ, ଅଷ୍ଟମ ଭାବରେ, ବିଶେଷ ଭାବରେ ଦ୍ୱିତୀୟ ଭାବ ଅଷ୍ଟମରେ ରହିଲେ ଦ୍ୱିତୀୟକୁ ଦେଖିବେ, ଦ୍ୱିତୀୟରେ ରହିଲେ ଅଷ୍ଟମକୁ ଦେଖିବେ, କାରଣ ଦ୍ୱିତୀୟର ଅଷ୍ଟମ ହେଉଛି ସପ୍ତମ ଦୃଷ୍ଟିଟା ଏବଂ ଅଷ୍ଟମର ପଞ୍ଚମ ହେଉଛି ଦ୍ୱାଦଶ। ତେଣୁ ପ୍ରଥମ କଥା ହେଉଛି ଦ୍ୱିତୀୟ ଏବଂ ଅଷ୍ଟମର ପାପଗ୍ରହ, ତୃତୀୟରେ ଆସିବା ଦ୍ୱାଦଶର ପାପଗ୍ରହ ଥିଲେ ବହୁତ ପୂଜା କଲେ ମଧ୍ୟ ଫଳ ପ୍ରାପ୍ତିରେ କଷ୍ଟ ହେଇଥାଏ। କାହିଁକି ସେଟା ହେଇଥାଏ? ଆମେ ତ ଜନ୍ମ ହେଇଛନ୍ତି, ତେଣୁ ଗ୍ରହମାନଙ୍କୁ ତ ଆମେ ତ ବସେଇ ନାହାନ୍ତି, ଆମେ ତ ଜନ୍ମ ହେଇଛନ୍ତି, ଆମେ ତ କିଛି ଜାଣିନାହାନ୍ତି। ତେଣୁ କାହିଁକି ଏଇଟା ହେଇଥାଏ? ପ୍ରାରବ୍ଧରେ ଆମେ କ'ଣ କାମ କରିଛନ୍ତି, କେଉଁ କାର୍ଯ୍ୟ କରିଛନ୍ତି, ଆମେ କ'ଣ ଜାଣିଛନ୍ତି କି? ଯଦି ଆପଣ ଏଠି କହିବେ କି ପ୍ରାରବ୍ଧଟା କ'ଣ ସତରେ ଅଛି? ଯଦି ଆମେ ଉଦାହରଣ ନେବା, ଗୋଟେ 3 ବର୍ଷର ଦୁଇଟି ପିଲାକୁ ଆମେ ନେବା। ଗୋଟେ 3 ବର୍ଷର ପିଲାକୁ ତାର ମା ଯେଉଁଟାକି ଗୋଟେ ଗଛ ମୂଳରେ ଶୁଆଇ ଦେଇକି କାର୍ଯ୍ୟ କରୁଛି, ସେ ବହୁତ ଖରା ପାଉଛି, ତାକୁ ଠିକ୍ ଭାବରେ ଖାଦ୍ୟ ମିଳୁନି, ଏମିତି ଭାବରେ ରହିଛି। କିନ୍ତୁ ଆମେ ଦେଖିବା ଯେ ଆଉ ଗୋଟିଏ 3 ବର୍ଷର ପିଲା ଗୋଟେ ବହୁତ ବଡ଼ ଗାଡ଼ି ଅଡ଼ି ମର୍ସିଡ଼ିସ୍ରେ ବସି ଗୋଟେ ଭଲ ସ୍କୁଲକୁ ଯାଉଛି। ଏଠି ଦେଖିବା ଦୁଇଟି 3 ବର୍ଷର ପିଲା, ସେମାନେ ତ କାହାର କିଛି ପାପ କରିନାହାନ୍ତି, କାହାର କିଛି କ୍ଷତି କରିନାହାନ୍ତି, ତେବେ ଅଲଗା ଅଲଗା କାହିଁକି? କୌଣସି ଛୋଟ ପିଲା ତ କେବେ କାହାର କ୍ଷତି କରିନାହାନ୍ତି। ଆମେ ତ ଛୋଟ ପିଲାମାନେ କହନ୍ତି କି ଭଗବାନଙ୍କ ସହିତ ସମାନ। 3 ବର୍ଷ ଛାଡ଼ନ୍ତୁ, 2-2.5 ବର୍ଷର ପିଲା ଯିଏକି LKG ଯାଉଛନ୍ତି, ସ୍କୁଲ ଯିବା ଆରମ୍ଭ କରୁଛନ୍ତି, ପ୍ରଥମ ପାଠପଢ଼ା ଆରମ୍ଭ କରୁଛନ୍ତି, ସେମାନେ ତ କାହାର କ୍ଷତି କରିନାହାନ୍ତି। ତେଣୁ ପରିବର୍ତ୍ତନ କାହିଁକି? ଜଣକୁ ଏତେ ଭଲ ସ୍କୋପ୍ ମିଳୁଛି, ଆଉ ଜଣେ କାହିଁକି କଷ୍ଟ ରହୁଛି? ତେଣୁ ଏଇଠି ଆମେ କହିବା କି ପ୍ରାରବ୍ଧର ଆମେ ଏତେ କାମ କରିଥାନ୍ତି ଯଦ୍ୱାରା କି ଆମେ ଏଇ ପ୍ରତିକାର କରିବା ଦ୍ୱାରା ଆମକୁ ତ ଏବେ ସେଇଟା ଆମକୁ ମିଳିନଥାଏ ରେଜଲ୍ଟ, ସେଇଟା ରିକଭରି ହେଇକି ଯାଇଥାଏ, ସେଟାକୁ ଆମେ ଚୁକେଇଥାନ୍ତି। ଯେଉଁ କାର୍ଯ୍ୟଟାକୁ ଆମେ କରିଛନ୍ତି, ଯେଉଁ ଖରାପଟା ଆମ ଦ୍ୱାରା ହେଇଛି, ଏଇଟା ପୂଜା ବିଧି ଦାନ ଧର୍ମ ସଂସ୍କାର ଦ୍ୱାରା ସେଇଟା ସେପଟେ ପୂରଣ ହେଇ ହେଇକି ଯାଉଛି। ତେଣୁ ଆମକୁ ବହୁତ କରିବାକୁ ପଡ଼ିବ। ଏମିତି ନାହିଁ କି ଦ୍ୱିତୀୟ ଅଷ୍ଟମରେ ପାପଗ୍ରହ ରହିଲେ ଆମେ କରିବା କଥା ନୁହେଁ, କରିବା। ଆମର ପୂର୍ବର ପ୍ରାୟଶ୍ଚିତକୁ ଆମେ କରିବା। ଆମର ବହୁତ କେତେ କେତେ ଜନ୍ମ ଦେଇକି ଆମେ ଆସିଛନ୍ତି, ତ ଏଇ ପୂଜାଟା ଏସବୁ କରିବା ଦ୍ୱାରା ସେସବୁ କ୍ଲିୟର ହେଇ ହେଇକି ଯିବ, ତାପରେ ଆମକୁ ମିଳିବ। ଆଉ ଗୋଟେ କଥା ହେଉଛି, ଆମେ ଯେଉଁ ପୂଜା କରୁଛନ୍ତି ଆମ ଭିତରେ ସେତିକି ବିଶ୍ୱାସ ଅଛି ତ ଭଗବାନଙ୍କ ପ୍ରତି? ଆମେ ଆଜି ପୂଜା କରିବା, ନହେଲେ କାଲି କହିବା ଭଗବାନ ଆମ କଥା ଶୁଣିଲେ ନାହିଁ, ଆମେ ପ୍ରତିକାର କଲୁ ଆମର ହେଲା ନାହିଁ। ଆମେ କେମିତି ଭଗବାନ କହିଛନ୍ତି ଆଶା ରଖନ୍ତୁ ନାହିଁ, କର୍ମ କରି ଚାଲନ୍ତୁ। ସେଭଳି ଭାବରେ ଆମେ ଯଦି ଉଦ୍ଦେଶ୍ୟମୂଳକ ଏଇଟା ହେବା ପାଇଁ ଆମେ ଏଇଟା ଆମେ କରୁଛନ୍ତି, ଏଇଟା ଆମର ହେବ, ସେମିତି କେମିତି ଆମେ ଯେଉଁ ପୂଜା କରୁଛନ୍ତି ଏକାଗ୍ରତା ଠିକ୍ ଭାବରେ ଥିଲା ତ? ଆମେ ପୂଜା କରୁଥିବା, ମନ୍ତ୍ର ଜପ କରୁଥିବା, ଗୋଟେ କ୍ରିୟା କରୁଥିବା, ମୋବାଇଲ ବାଜିବ, ଆମେ ପଳେଇଯିବା, ଡାଇଭର୍ଟ ହେଇଯିବା। କିଏ ଗୋଟେ କ'ଣ ଡାକିଦେଲା, କହିଦେଲା, ସେ ଜାଗାରେ ଆମେ ଉଠିଯିବା। ତେଣୁ ସେ ଜାଗାରେ ତ ବାଧା ଆସିଲା, ସେଟା ତ ପୂର୍ଣ୍ଣ ହେଇପାରିଲାନି। ଆମର ଯେଉଁ ଚିନ୍ତା ଅଛି, ଆମର ଯେଉଁ ବିଶ୍ୱାସ ଅଛି, ଯଦି ବିଶ୍ୱାସ ଠିକ୍ ଭାବରେ ନାହିଁ ତେବେ କେମିତି ଭାବରେ ହେବ? ତେଣୁ ପୂଜା କରି ଫଳ ନ ପାଇବାର ଏସବୁ ହେଉଛି କାରଣ। ବିଶ୍ୱାସ, ଶ୍ରଦ୍ଧା ପ୍ରଥମ କଥା। ବହୁତ ବିଶ୍ୱାସ ଈଶ୍ୱରଙ୍କ ପ୍ରତି ରହିବା ନିହାତି ଜରୁରୀ। ଈଶ୍ୱର କେବେ କାହାର ଅନିଷ୍ଟ କରିବେନି, ଆମର କାର୍ଯ୍ୟକୁ ଠିକ୍ ଭାବରେ ଆମକୁ ଜିନିଷ ସେ ଦେବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।